ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାର ଆରମ୍ଭ। ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ପ୍ରଚାର ମଇଦାନ ସରଗରମ। ତାତିକୁ ଖାତିର ନକରି ଚଳାଇଛନ୍ତି କ୍ୟାମ୍ପେନ୍। କଳାହାଣ୍ଡିରେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ ଦ୍ରୌପଦୀ ମାଝୀ ଓ ନର୍ଲା ବିଧାନସଭା ଆସନ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ। ଖଡ଼ିଆଳ ବ୍ଲକ ଛକଠାରୁ ଆମ୍ବେଦକର ଛକ ଯାଏଁ ପଦଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ଆସିଲେ 5 ନ୍ୟାୟରେ 25 ଗ୍ୟାରେଣ୍ଟି ପୂରା କରିବ ଏବଂ ଲୋକଙ୍କ ସବୁ ସମସ୍ୟାର ସମାଧାନ କରିବ ବୋଲି ଭକ୍ତ ଦାସ କହିଛନ୍ତି।
5ଟି ନ୍ୟାୟ, 25ଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେବ। କଂଗ୍ରେସ 100ରୁ ଅଧିକା ସିଟ୍ ଜିତିକି ଆସିବ ଏବଂ ସରକାର କରିବ। କଳାହାଣ୍ଡିରେ ବହୁତ ଭଲ ହେବ, ସମଗ୍ର ଓଡ଼ିଶାରେ ବହୁତ ଭଲ ହେବ। ସମୟ ପ୍ରମାଣିତ କରିବ, ଆପଣ ଦେଖିବେ।
ସୁନ୍ଦରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। 6 ଦିନ ଧରି ମାରାଥନ ପ୍ରଚାର ଚଳାଇଛନ୍ତି। ଲାଠିକଟାରେ ଶୋଭାଯାତ୍ରା, ବଣାଇରେ ବାଇକ୍ ରାଲି ପରେ ସବଡେଗାରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ସେପଟେ ନୂଆପଡ଼ାରେ ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଭୋଟ ଭିକ୍ଷା କରିଛନ୍ତି। ବାଇକ୍ ରାଲିରେ ସହର ପରିକ୍ରମା କରି ଲୋକଙ୍କ ପାଖକୁ ଯାଇଛନ୍ତି। ଅଭିନନ୍ଦନଙ୍କ ସହ ପୁଅ ପାଇଁ ଭୋଟ ମାଗିଛନ୍ତି ବରିଷ୍ଠ ନେତା ବସନ୍ତ ପଣ୍ଡା। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କୋରେଇର ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ। ଘରକୁ ଘର ବୁଲି କ୍ୟାମ୍ପେନ୍ କରିବା ପୂର୍ବରୁ ପ୍ରଥମେ ସେ ମୁଣ୍ଡମାଳ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀମାନଙ୍କୁ ଭେଟିଛନ୍ତି।
ଭାରତୀୟ ଜନତା ପାର୍ଟି ତାର ପୁରା ଦମରେ ଆମେ ପ୍ରଚାର ପ୍ରସାର କାର୍ଯ୍ୟରେ ଆଗକୁ ବଢ଼ି ସାରିଛୁ। 6 ଦିନ ହେଲା ଏ ନିର୍ବାଚନ ମଣ୍ଡଳୀରେ ବୁଲୁଛି। ଡେଲି ଆମର ଅଫିସ ଉଦ୍ଘାଟନ, କାର୍ଯ୍ୟକର୍ତ୍ତାଙ୍କର ସଙ୍ଗେ ସମ୍ମିଳନୀ, ଇଣ୍ଟରନାଲ ବୈଠକ, ଏସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। 7ରୁ 7 ବିଧାନସଭା ଜିତିବୁ ବୋଲିକିରି ଆମେ ଆଶା ରଖୁଛୁ ଏବଂ ଏମ୍ପି ଜିତିବୁ ବୋଲିକିରି ଆଶା ରଖୁଛୁ।
ଭାରତୀୟ ଜନତା ପାର୍ଟିର ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଖରିଆ ରୋଡ଼ର ଶଙ୍କର ମନ୍ଦିରରୁ ବାହାରିକି ଆଜି କୋମନା ବ୍ଲକର ଟିକରାପଡ଼ା ଗ୍ରାମରେ ଆଜି କାର୍ଯ୍ୟକ୍ରମଟା ଶେଷ କରିଛନ୍। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଏଇଟା ଜଣାଇ ଦେଇଛନ୍ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରେ ଜିତବାକେ ଯାଉଛେ ଆଉ ବିଧାନସଭାରେ ବସାବାକେ ଯାଉଛେ।
ମୁଁ ଆଗରୁ ମଧ୍ୟ କହିସାରିଛି, ଇଏ ହେଉଛି ମା ମାଟି ସମ୍ମାନ ପାଇଁ ଲଢ଼େଇ। ଇଏ ଲଢ଼େଇ ମୁଁ ଲଢ଼ିବିନି, କୋରେଇବାସୀ ମୋ ପାଇଁ ଲଢ଼ିବେ। ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆପଣମାନେ ଆଜି ସମସ୍ତେ ଦେଖୁଥିଲେ, ସମସ୍ତେ ବହୁତ ସ୍ପିରିଟେଡ଼ ଅଛନ୍ତି, ବହୁତ ସମସ୍ତେ ଜୋରଦାର ଏ ଲଢ଼େଇ ଲଢ଼ିବେ ଏବଂ ଆମେ ଗୋଟେ ବହୁତ ବଡ଼ ମାର୍ଜିନରେ ଜିତିବୁ ବୋଲି ଆଶା ଏବଂ ବିଶ୍ୱାସ।
ଉଷ୍ମ ହେଉଛି ନିର୍ବାଚନୀ ମଇଦାନ। କ୍ୟାମ୍ପେନ୍, ରାଲି, ଶୋଭାଯାତ୍ରାରେ କମ୍ପୁଛି ନିର୍ବାଚନ କ୍ଷେତ୍ର। ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା ହାତେଇବାକୁ ଜୋରଦାର ପ୍ରୟାସ ଆରମ୍ଭ କଲେଣି ପ୍ରାର୍ଥୀ। Bureau report, Kalinga TV.